ନମସ୍କାର, ମୁଁ ଅପୁ କୁକ୍ ୱିଥ୍ ଅପୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମେଥି ମଟର ମଲାଇର ରେସିପି ନେଇକି ଆସିଛି। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡିଶ୍। ଏହାକୁ ଆମେ ଘରେ କେମିତି ଅତି ସହଜରେ ବନାଇ ପାରିବା, ସେଇଟା ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ। ଏହି ରେସିପିକୁ ଦୁଇ ପ୍ରକାର ଗ୍ରେଭିରେ ବନାଯାଏ, ଗୋଟେ ହ୍ୱାଇଟ୍ କଲର୍ ଗ୍ରେଭି ଆଉ ଗୋଟେ ଅରେଞ୍ଜ କଲର୍ ଗ୍ରେଭି। ଆଜି ମୁଁ ଅରେଞ୍ଜ କଲର୍ ଗ୍ରେଭିରେ ବନେଇବି। ଏହି ରେସିପିକୁ ଆପଣମାନେ ଡ୍ରାଇ ମେଥି ସହିତ ବନେଇ ପାରିବେ, ଯେଉଁଟାକି ଆମେ କସୁରୀ ମେଥି କହନ୍ତି। ନହେଲେ ଆପଣ ଫ୍ରେଶ୍ ମେଥି ସହିତ ବି ବନେଇ ପାରିବେ। ଫ୍ରୋଜନ୍ ମଟର ୟୁଜ୍ କରିପାରିବେ, ନହେଲେ ଫ୍ରେଶ୍ ମଟର ବି ୟୁଜ୍ କରିପାରିବେ ଏହି ରେସିପିରେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଫୁଟୁଥିବା ପାଣିରେ ଗୋଟେ କପ୍ ଫ୍ରେଶ୍ ମଟର ପକାଇଛି। ଆପଣ ଯଦି ଫ୍ରୋଜନ୍ ମଟରରେ କରିବାକୁ ଚାହୁଁଥିବେ, ତାହେଲେ ଏ ଷ୍ଟେପ୍ କରିବା କିଛି ଦରକାର ନାହିଁ। ଏଇଠି ଗୋଟେ ବୋଲ୍ରେ ମୁଁ କିଛି ପାଣି ନେଇଛି, ସେଥିରେ ଆଇସ୍ ପକାଇ ଦେଇଛି। ଆମେ ମଟରକୁ ଛାଣିକି ଏଇଥିରେ ପକାଇଦେବା। ଏଇଠି ଆମେ 1ରୁ 2 ମିନିଟ୍ ମଟରକୁ ସିଝାଇବା। ତାଠୁ ବେଶୀ ସିଝେଇଲେ କଲର୍ ଖରାପ ହେଇଯିବ ମଟର। ମଟରକୁ ଗରମ ପାଣିରୁ ବାହାର କରିକି ଆଇସ୍ ପାଣିରେ ପକାଇଦେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଇଥାଏ। ଏହି ପ୍ରୋସେସ୍କୁ ବ୍ଲାଞ୍ଚିଂ କହନ୍ତି। ଯେକୌଣସି ପରିବାକୁ ଆପଣ ଏମିତି କରିପାରିବେ କିଛି ବି ରେସିପି ପାଇଁ। ଏଇଥିରେ ଆମେ ମଟରକୁ ପକାଇକି ଥଣ୍ଡା ହେବା ଯାକେ ଛାଡ଼ିଦେବା। ଏଇଠି ଗୋଟେ କଡ଼ାଇରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ଘିଅ। ଆପଣ ତେଲ କିମ୍ବା ବଟର୍ ବି ନେଇପାରିବେ। ଏଥିରେ ମୁଁ ଆଡ଼୍ କରୁଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି। ଏହାକୁ ଆମେ ହାଇ ଫ୍ଲେମ୍ରେ ଭାଜି ନେବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଟିକେ ଗୋଲ୍ଡେନ୍ କଲର୍ ନ ଆସିଛି। ଏଥିରେ ଗୋଲ୍ଡେନ୍ କଲର୍ ଆସିଲା ପରେ ଫ୍ଲେମ୍କୁ ଆମେ ଲୋରେ ରଖିବା। ଏବେ ଆମେ ଏଥିରେ ଆଡ଼୍ କରିବା 8ରୁ 10ଟି ରସୁଣ କୋଲା। 1 ଇଞ୍ଚ ଅଦାକୁ ମୁଁ ଚପ୍ କରିକି ଏଥିରେ ଆଡ଼୍ କରୁଛି। ଦୁଇଟି କଞ୍ଚା ଲଙ୍କା, 8ରୁ 10ଟି କାଜୁ, ଦୁଇଟି ଛୋଟ ଟମାଟୋକୁ ଚପ୍ କରିକି ପକାଇଦେବା। ଗୋଟେ ତେଜପତ୍ର, ଗୋଟେ ଛୋଟ ଟୁକୁଡ଼ା ଡାଲଚିନିର, ଗୋଟେ ବଡ଼ ଗୁଜୁରାତି, ତିନିଟି ଛୋଟ ଗୁଜୁରାତି ଟିକେ ଗୋଳେଇ ନେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏହାପରେ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ କୁକ୍ କରିବା। ଏହାପରେ ଆମେ ଦେଢ଼ କପ୍ ପାଣି ଏଥିରେ ଦେଇଦେବା। ପାଣି ଦେଲା ପରେ 10ରୁ 12 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା, ତାକି ସବୁ ଜିନିଷ ସିଝିଯାଉ ଭଲ ଭାବେ। 10ରୁ 12 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବେ ସିଝିଗଲାଣି ସବୁ ଜିନିଷ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟା ମସଲା ଯାହା ପଡ଼ିଛି ଏଥିରୁ ବାହାର କରି ନେବା, ନହେଲେ ଗ୍ରେଭିର କଲର୍ ଟିକେ ଡାର୍କ କଲର୍ ହେବ। ଏହାପରେ ଆମେ ଏହାକୁ ଥଣ୍ଡା କରିନେବା ଆଉ ଗ୍ରାଇଣ୍ଡ କରିକି ରଖିଦେବା। ଏବେ ମୁଁ ଗୋଟେ କଡ଼ାଇରେ ଗୋଟେ ବଡ଼ ଚାମଚ ଘିଅ ନେଇଛି। ଆପଣ ଏଇଠି ବଟର୍ କିମ୍ବା ତେଲ ନେଇପାରିବେ। ବଟର୍ ଆଉ ଘିଅରେ ବେଶୀ ଭଲ ଲାଗେ। ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଜିରା। ଜିରାକୁ ଟିକେ ଭାଜି ନେବା। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଦୁଇଟି କଞ୍ଚା ଲଙ୍କା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଗୋଟେ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ସବୁକୁ ମିଶାଇକି ଟିକେ ଭାଜି ନେବା 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ଯେଉଁ ପ୍ୟୁରେ ବନେଇକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ଭଲସେ ଟିକେ ଗୋଳେଇ ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଟିକେ ଗୋଳେଇଲା ପରେ ଆମେ ଏଥିରେ 2 ବଡ଼ ଚାମଚ ଦହି ଆଡ଼୍ କରିବା। ଧ୍ୟାନ ରଖିବେ, ଦହି ଖଟା ହେଇନଥିବ ଆଉ ଭଲ ଭାବେ ଫେଣ୍ଟିକି ପକାଇବେ। ଦହି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଲଗାତାର ଗୋଳାଇବା ସେ ଯାକେ, ଯେ ଯାକେ ଥରଟେ ଫୁଟି ଆସିନି। ଥରେ ଫୁଟିଲେ ଗ୍ରେଭି, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋକୁ କରିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ଫୁଟିବାକୁ ଲାଗିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଘୋଡ଼େଇକି ରଖିଦେବା ଗ୍ରେଭିକୁ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତେଲ ଅଲଗା ହେବାକୁ ଲାଗିବ ଗ୍ରେଭିରୁ। ଏବେ ମୁଁ ଏଇଠି 150 ଗ୍ରାମ ମେଥି ପତ୍ର ନେଇଛି। ଏଇଠି ଆମକୁ ଷ୍ଟେମ୍ ଦରକାର ନାହିଁ, ଖାଲି ପତ୍ର ନେଇଯିବା। ଭଲ ଭାବେ ବାଛିକି ଧୋଇକି ସଫା କରି ନେବା। ଏବେ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ବଟର୍ ନେଉଛି। ଆପଣ ତେଲ କିମ୍ବା ଘିଅ ବି ନେଇପାରିବେ। ଏଥିରେ ଆମେ ମେଥି ପତ୍ରକୁ କାଟିକି ଭଲ ଭାବେ ପକାଇଦେବା ଆଉ ଏଇଟାକୁ ଆମେ ଗୋଳେଇ ନେବା 2ରୁ 3 ମିନିଟ୍ ଯାକେ, ଯେ ଯାକେ ଏଥିରୁ ଟିକେ ପାଣି ଶୁଖିଯିବ। ଏଥିରେ 2 ପିଞ୍ଚ ଲୁଣ ପକାଇଦେବା। ଏଥିରେ ଆମେ ବେଶୀ ଲୁଣ ପକାଇବାନି, କାହିଁକିନା ଆମେ ଗ୍ରେଭିରେ ଅଲରେଡ଼ି ଲୁଣ ପକାଇଛନ୍ତି। ଏଇଠି ଖାଲି ମେଥି ପତ୍ର ଆଉ ମଟର ପାଇଁ ଲୁଣ ପକାଇବା। 2-3 ମିନିଟ୍ ପରେ ଆମେ ଏଥିରେ ଗୋଟେ କପ୍ ମଟର ଆଡ଼୍ କରିଦେବା। ଏଇଠି ମୁଁ ସେଇ ମଟର ଆଡ଼୍ କରୁଛି ଯେଉଁଟା ମୁଁ ବଏଲ୍ କରିଥିଲି ଷ୍ଟାର୍ଟିଂରେ। ଆପଣ ଯଦି ଫ୍ରୋଜନ୍ ମଟର ନେଇଥିବେ, ତାହେଲେ ଏଇଠି ଫ୍ରୋଜନ୍ ମଟର ବି ଆଡ଼୍ କରିପାରିବେ। ଯଦି ଆପଣ କସୁରୀ ମେଥି, ଯେଉଁଟାକି ଡ୍ରାଏ ମେଥି ୟୁଜ୍ କରିବାକୁ ଚାହୁଁଥିବେ ଏଇଠି, ତାହେଲେ ଆଗେ ମଟରକୁ ଭାଜି ନେବେ। ତାପରେ କସୁରୀ ମେଥିକୁ 10 ମିନିଟ୍ ପାଣିରେ ପକାଇକି ରଖିଥିବେ, ଚିପୁଡ଼ିକି ଏଇଥିରେ ପକାଇଦେବେ ଆଉ 4ରୁ 5 ମିନିଟ୍ ଯାକେ ଭାଜି ନେବେ। ଏଇଠି ଆମେ 4ରୁ 5 ମିନିଟ୍ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ରଖିଦେବା। ଏବେ ଆମେ ଗ୍ରେଭିକୁ ଚେକ୍ କରି ନେବା। ଏଇଠି ଦେଖନ୍ତୁ, ତେଲ ସେପାରେଟ୍ ହେବାକୁ ଲାଗିଲାଣି, ଉପରେ ତେଲ ଦେଖାଗଲାଣି ଗ୍ରେଭିରେ। ଏବେ ଇଏ ରେଡ଼ି ହେଇଗଲାଣି। ଏଇଥିରେ ଆମେ ମଟର ଆଉ ମେଥିକୁ ପକାଇଦେବା। 2ରୁ 3 ମିନିଟ୍ ଏଇଠି ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ଟିକେ କଲର୍ ଚେଞ୍ଜ କରିସାରିଲାଣି।
ଟିକେ କୁକ୍ ହେଇଗଲାଣି ବି। ଆମେ ଏଥିରେ 1 ଟିସ୍ପୁନ୍ କସୁରୀ ମେଥି ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇଦେବା। ଏବେ ଭଲସେ ଗୋଳାଇ ନେବା। ତାପରେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ କପ୍ ପାଣି। ଆପଣ ଚାହିଁବେ ଯଦି ଆଉ ଟିକେ ଅଧିକ ବି ଦେଇପାରିବେ। ପାଣି ଦେଲା ପରେ ଭଲସେ ଗୋଳାଇ ନେବା। ପୁଣି ଥରେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବା କୁକ୍ ହେବା ପାଇଁ। ପୁଣି ଥରେ 2ରୁ 3 ମିନିଟ୍ କୁକ୍ ହେଲା ପରେ ଦେଖନ୍ତୁ, ତେଲ ଉପରକୁ ବାହାରିବାକୁ ଲାଗିଲାଣି। ଏବେ ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ସାଥିରେ ମୁଁ ଏଇଠି ଆଡ଼୍ କରୁଛି ହାଫ୍ କପ୍ କୁକିଂ କ୍ରିମ୍। ଆପଣ ଯେକୌଣସି ବ୍ରାଣ୍ଡର କୁକିଂ କ୍ରିମ୍ ଏଥିରେ ଆଡ଼୍ କରିପାରିବେ, ନହେଲେ ଯେଉଁ ମଲାଇ ଯେଉଁ ସର ପଡ଼େ କ୍ଷୀରରେ, ସେଇଟାକୁ ବି ବାହାର କରିକି ଆପଣ ଏଇଠି ୟୁଜ୍ କରିପାରିବେ। ଓଡ଼ିଶାରେ ଆମର ଅମୁଲ ବ୍ରାଣ୍ଡର କୁକିଂ କ୍ରିମ୍ ଇଜିଲି ମିଳିଯାଉଛି ଯେକୌଣସି ଗ୍ରୋସରୀ ଦୋକାନରେ, ଆପଣ ତାକୁ ବି ୟୁଜ୍ କରିପାରିବେ। କ୍ରିମ୍ ଦେଲା ପରେ ଭଲସେ ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଇଏ ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଆଉ ଟେଷ୍ଟି ରେସିପି ସହିତ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ।